ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଖାଇବାର ରେସିପି ନେଇକି ଆସିଛି। ସଜନା ଶାଗରେ ଆଜି ଆମେ ଡାଲି ବନେଇବା। ପିଲାମାନେ ଶାଗ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, କିନ୍ତୁ ଆମକୁ ତ ସେମାନଙ୍କୁ ଖୋଇବାର ହିଁ ଅଛି। ତ ଏମିତି କିଛି ବନେଇବେ ଯେମିତିକି ଶାଗ ସେଥିରେ ପଡ଼ିଛି ବୋଲି ସେମାନେ ବିଲକୁଲ ବି ଜାଣିପାରିବେନି। ଆପଣ ଏମିତି ସଜନା ଶାଗ ଡାଲିକୁ ବନେଇନ୍ତୁ, ଦେଖିବେ ସେମାନେ ଆରାମସେ ଖାଇପାରିବେ ଆଉ ସେମାନେ ଜାଣି ବି ପାରିବେନି କି ଏ ଶାଗରେ ତିଆରି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହେଲ୍ଦି ରେସିପି। ପ୍ରଥମେ ଏଇଠି ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ଗୋଟେ କପ୍ ମୁଁ ହରଡ଼ ଡାଲିକୁ ଦେଇଦେଲି। ଗୋଟେ ବଡ଼ ସାଇଜ୍ର ପିଆଜ, ଅଦା, ରସୁଣକୁ ଦେଇଦେଲି ଆଉ ସେଥିରେ ପାଣିକୁ ଆଡ଼୍ କରିନେଲି। ଗୋଟେ ଟମାଟୋକୁ ଦେଇକି ଏବେ ପ୍ରେସର୍ କୁକର୍କୁ ବନ୍ଦ କରିନେଲି। ଏଥିରେ ଆମେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ପ୍ରେସରରେ ଏଇଠି ଦୁଇଟି ସିଟି ଆସିଯାଇଥିଲା ଆଉ ମୁଁ ତା'ର ପ୍ରେସରକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ, ଏୟାର ଗଲା ପର୍ଯ୍ୟନ୍ତ ତାକୁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେଇଥିଲି। ଆଉ ଆପଣମାନଙ୍କୁ ଦେଖାଉଛି, ଡାଲି ଏଇଠି ପୁରା ପରଫେକ୍ଟଲି ସିଝି ଯାଇଛି। ତେବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇକି ଭଲସେ ଫୁଟିଗଲା ପରେ ସେଥିରେ ପିଆଜକୁ ସରୁ ସରୁ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ତା ସହିତ ଏଥିରେ କିଛି ଶୁଖିଲା ଲଙ୍କାକୁ ଦେଇଦେଉଛି। ଶୁଖିଲା ଲଙ୍କା ଦେଲେ ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ତାକୁ ଏମିତି ହାତରେ କ୍ରଶ୍ କରିନେଲି ଆଉ ଦେଇଦେଲି। ୟାକୁ ବି ଏଠି ଆମେ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ସଜନା ଶାଗକୁ। ସଜନା ଶାଗ ବହୁତ ହି ହେଲ୍ଦି ହେଇଥାଏ, ଦେହ ପାଇଁ ବି ବହୁତ ଭଲ, ପିଲାମାନଙ୍କ ପାଇଁ ତ ବହୁତ ହି ଭଲ। ଏବେ ଶାଗକୁ ଅଳ୍ପ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି ୟାକୁ ଭାଜି ନେବା। 2 ମିନିଟ୍ ପରେ ଦେଖନ୍ତୁ, ସଜନା ଶାଗ ଏଠି ଆମର ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବି ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର। ତାକୁ ଦେଇକି ପୁରା ଭଲ ଭାବରେ ଏଠି ସବୁକୁ ମିଶାଇ ନେବା। ଡାଲି ଯେହେତୁ ଆମେ ଆଡ଼୍ କରିଛେ, ସେଥିପାଇଁ ଏଥିରେ ଟିକେ ସ୍ପାଇସିନେସ୍ ପାଇଁ ଆମେ ଏଥିରେ ହଳଦୀ ଗୁଣ୍ଡ କଲର୍ ପାଇଁ ଆଉ ଟିକେ ସ୍ପାଇସିନେସ୍ ଲାଗିବା ପାଇଁ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ଆଡ଼୍ କରିନେବା ଆମେ ଡାଲିକୁ। ଦେଖନ୍ତୁ, ଡାଲିକୁ ଏଠି ପୁରା ସିଝେଇନି ମୁଁ, ଜଷ୍ଟ ଟିକେ ଯାଇ ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ଆକୁ ସିଟି ନେଇଦେଇଛି। ଆକୁ ଆପଣ ବେଶୀ କୁକ୍ କରିବେନି, କୁକ୍ କଲେ ଭଲ ଲାଗିବନି। ଦେଖନ୍ତୁ, ଏଠି ଆକୁ ଭଲସେ ଏଠି ମିଶାଇ ନେଲି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଲି। ଏଥିରେ ମୁଁ ବିଲକୁଲ ବି ଲୁଣ ଆଡ଼୍ କରିନଥିଲି, ତ ତା ଅନୁସାରେ ଏଠି ଲୁଣକୁ ଦେଇକି ପୁଣି ଥରେ ଭଲ ଭାବରେ ଆକୁ ମିଶାଇ ନେଲି। ସଜନା ଶାଗର ବହୁତ ସାରା ଉପକାରିତା ଅଛି, ପ୍ରେଗନେନ୍ସି ପାଇଁ ତ ବହୁତ ହି ଭଲ। ଯଦି କାହାର ହାଇ ବିପି ଥାଏ, ସଜନା ଶାଗ ଖାଇଲେ ତାହେଲେ ବିପି ବହୁତ କଣ୍ଟ୍ରୋଲରେ ରହିଥାଏ। ତ ଆପଣ ସେଥିପାଇଁ ସଜନା ଶାଗକୁ ଯଦି କାହାର ହାଇ ବିପି ଅଛି ଆପଣଙ୍କ ଘରର, ତାକୁ ଦେଇପାରିବେ। ଏମିତି ଯଦି ତାଙ୍କୁ ଭଲ ଲାଗିନଥାଏ ଡାଇରେକ୍ଟ ଖାଇବା ପାଇଁ, ତାହେଲେ ଡାଲିରେ ବନେଇକି ଦିଅନ୍ତୁ, ବହୁତ ଭଲ ଲାଗିବ। ଯେଉଁ ଅଦାକୁ ମୁଁ ଡାଲିରେ ଦେଇଥିଲି, ତାକୁ ଟିକେ କ୍ରଶ୍ କରିକି ବାହାର କରିକି କ୍ରଶ୍ କରିନେଲି, ଦେନ୍ ଏଥିରେ ଆଡ଼୍ କରିନେଲି। ତା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆକୁ ଏଠି ମିଶାଇ ନେଲି। ଆମର ଡାଲି ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ସର୍ଭ କରିନେବା। ଆପଣମାନେ ଦେଖିଲେ ହେଲ୍ଦି ସଜନା ଶାଗ ଡାଲି ମୁଁ କେମିତି ପ୍ରସ୍ତୁତ କଲି। ଇଏ ବହୁତ ଇଜି, ବହୁତ କମ୍ ଟାଇମ୍ ଭିତରେ ଆରାମସେ ବନିଯାଇଥାଏ ଆଉ ଆର ଉପକାରିତା ବହୁତ ଅଛି। ଆପଣ ଆକୁ ସପ୍ତାହରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ନର୍ମାଲ୍ ଡାଲି ବନେଇବା ଛାଡ଼ିଦେବେ। ଆପଣ ଏଇ ସଜନା ଶାଗ ଡାଲିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଡେଲିସିୟସ୍ ହେଲ୍ଦି ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.